ନମସ୍କାର ଦର୍ଶକ ବନ୍ଧୁ, ନୋ ଟେନସନକୁ ଆପଣଙ୍କୁ ସ୍ୱାଗତ। ଆଜି ନୋ ଟେନସନରେ ଆମ ସହିତ ଯେଉଁ ଅତିଥି ଅଛନ୍ତି, ସେ ଦେଖିବାକୁ ଖୁବ୍ ସୁନ୍ଦର ଆଉ ଷ୍ଟାଇଲିଶ, ଆଉ ସମସ୍ତଙ୍କ ମନ ଜିଣିବାରେ ସେ ଖୁବ୍ ମାହିର। ନାଚରେ, କ୍ୟାଟୱାକ୍ରେ ଆଉ ଅଭିନୟରେ ସେ ହେଉଛନ୍ତି ହମ୍ କିସି ସେ କମ୍ ନାହିଁ। ବେଳେବେଳେ ତାଙ୍କୁ ଦେଖିଲେ ଈର୍ଷା ବି ହୁଏ ଯେ ଭଗବାନ ତାକୁ ସବୁ କିଛି ଦେଇଦେଇଛନ୍ତି, ସମସ୍ତଙ୍କୁ ଆଉ ଟିକେ ଅଧିକ ଜେଲସ୍ ଫିଲ୍ କରିବାକୁ। କ'ଣ ଟେନସନ୍ ହୋଇଗଲେ କି ମୁଁ କାହା ବିଷୟରେ କହୁଛି? ଜମା ବି ଟେନସନ୍ ହୁଅନ୍ତୁନି। ମୁଁ କହୁଛି ଆମ ଇଣ୍ଡଷ୍ଟ୍ରିର young, energetic model and talented actress ସୂର୍ଯ୍ୟମୟୀଙ୍କ କଥା। ଚାଲନ୍ତୁ ଆଜି ତାଙ୍କ ସହିତ କଥା ହେବା ଆଉ ତାଙ୍କୁ ଟେନସନ୍ ବି କରିବା। ସୂର୍ଯ୍ୟମୟୀ, welcome to No Tension.
Thank you so much. Thank you so much for inviting me.
ମୁଁ ତ ଯାହା ଜାଣିଥିଲି ଆପଣଙ୍କ ବିଷୟରେ ଅଳ୍ପ କିଛି କହିଦେଲି ଦର୍ଶକମାନଙ୍କୁ, ଏବେ ଆପଣ ନିଜେ କୁହନ୍ତୁ ଆପଣଙ୍କ ବିଷୟରେ କିଛି।
ଯେତେବେଳେ ବିଗିନିଂରେ ମୁଁ ଆସିଥିଲି ଇଣ୍ଡଷ୍ଟ୍ରିରେ, କହିପାରିବି ମୁଁ କିଛି ବି ଜାଣିନଥିଲି। ବାସ୍ ମୋତେ ଏତିକି ଜଣାଥିଲା ର୍ୟାମ୍ପରେ କେମିତି ଚାଲିବା। ଆଜ୍ ଅ ମଡ଼େଲ୍ ମୁଁ ଏଣ୍ଟ୍ରି କରିଥିଲି। ଦେନ୍ ଆସିଲା ପରେ ମୁଁ ଯେତେବେଳେ ଫର୍ଷ୍ଟ ଟାଇମ୍ ସ୍କ୍ରିନ୍ରେ ମୁଁ ନିଜକୁ ଦେଖିଲି, ମୁଁ ଜମା ବି ସାଟିସ୍ଫାଏଡ଼୍ ନଥିଲି। ମୁଁ କହିଲି ମାନେ ମୋ ଭିତରେ ଆଉ କ'ଣ ମାନେ ଡିଫରେନ୍ସ କ'ଣ ରହିଲା? ମୁଁ ସମସ୍ତଙ୍କ ପରି ହିଁ ଦିଶୁଛି, ସେମିତି କିଛି ବି ଅଲଗା ନାହିଁ, କିଛି ନାହିଁ। ତ ମୁଁ ନିଜକୁ ବହୁତ ଗ୍ରୁମ୍ କଲି, ବହୁତ ଗ୍ରୁମ୍ କଲି। ସେଇଟା ଆକ୍ଟିଂ ହଉ, ମାନେ ନିଜ ବଡି ଟୋନ୍ କରିବା ହଉ, ସବୁ ଜିନିଷ ଉପରେ ବହୁତ କାମ କଲି। ତାପରେ ଆଫ୍ଟର 4 ଇୟର୍ସ କହିପାରିବି ମୋତେ ଗୋଟେ ସେମିତି ଅପରଚ୍ୟୁନିଟି ମିଳିଲା ଗୋଟେ ଫିଲ୍ମରେ ନିଜର ଭର୍ସଟାଲିଟି ଦେଖେଇବା ପାଇଁ, ତ ମୁଁ ଯେଉଁଟାକି ଲୋକମାନେ ଆପ୍ରିସିଏଟ୍ କଲେ।
ଆପଣଙ୍କୁ କ'ଣ ଲାଗୁଛି, ଆମର ଅଡ଼ିଏନ୍ସ ମାନେ ସୂର୍ଯ୍ୟମୟୀଙ୍କୁ କେମିତି ଚିହ୍ନନ୍ତି, କେମିତି ଜାଣନ୍ତି?
ସମସ୍ତେ ଭାବନ୍ତି ମୁଁ ବହୁତ ବୋଲ୍ଡ, ବହୁତ ଆଟିଟ୍ୟୁଡ଼, ବହୁତ ଇଗୋ ଅଛି ଝିଅର, ମାନେ କଥାବାର୍ତ୍ତା କାହା ସାଙ୍ଗେ ହୁଏନି, ଏଇଟା ସେଇଟା। ଏଇଟା ମୋର ନେଚର୍ ଆକ୍ଚୁଆଲି। ମାନେ ମୁଁ ବହୁତ ଇଣ୍ଟ୍ରୋଭର୍ଟ, ମୁଁ କାହା ସାଙ୍ଗରେ ବେଶୀ ଜଲ୍ଦି ମିଶି ପାରେନି। ମିଶିବା ପାଇଁ ଟିକେ ଟାଇମ୍ ଲାଗେ, ଆଉ ଯଦି ମିଶିଯିବି ତ ମୁଁ କେବେ ଛାଡ଼ି ପାରିବିନି।
ବ୍ୟୁଟି କୁଇନ୍ରୁ ମଡେଲ, ତାପରେ ଆକ୍ଟ୍ରେସ୍, ଏଇ ଜର୍ଣ୍ଣିଟା ଆକ୍ଚୁଆଲି କେମିତି ଷ୍ଟାର୍ଟ ହେଇଥିଲା?
ଯେତେବେଳେ ମୋ ସ୍କୁଲିଂ ସରିଲା, ମୁଁ ୱାଇଜାକ୍ ଯାଇଥିଲି ମୋର କୋଚିଂ ନେବା ପାଇଁ। ଦେନ୍ ମେଡ଼ିକାଲ କୋଚିଂ ନେଉଥିଲି, because ମୋ ଡାଡ଼ିଙ୍କୁ ସବୁବେଳେ ଇଚ୍ଛା ଥିଲା ମୁଁ ଗୋଟେ ଡକ୍ଟର ହୁଏ, because ତାଙ୍କ ମଦର ଯିଏ ଥିଲେ ସେ ଗୋଟେ ଡକ୍ଟର ଥିଲେ। ତ ସେ ସବୁବେଳେ ଚାହୁଁଥିଲେ କି ଆମ ଫ୍ୟାମିଲିରେ ମାନେ ମୋ ପୁଅ ଝିଅଙ୍କ ଭିତରେ ଜଣେ କିଏ ଗୋଟେ ଡକ୍ଟର ହଉ। ତ ସିଏ ମୋ ଭିତରେ ସେଇଟା ଦେଖିଥିଲେ। ମୁଁ ଯାଇଥିଲି ୱାଇଜାକ୍। ୱାଇଜାକ୍ରେ ପାଠପଢ଼ା ଚାଲିଥିଲା। ମୋ ଭଉଣୀ ବି ମୋ ସାଙ୍ଗରେ ରହୁଥିଲା। ସେଇଠି ଆମେ ଗୋଟେ ଦେଖିଲୁ ଗୋଟେ ବ୍ୟୁଟି ପେଜେଣ୍ଟ ହେଉଥିଲା, ମିସ୍ ୱାଇଜାକ୍। ତ ମୁଁ ଭାବିଲି ହଁ, ଏଇଟା ଯଦି ମିସ୍ ଓଡ଼ିଶା ହେଇଥାନ୍ତା ତାହେଲେ ମୁଁ ଟ୍ରାଏ କଲେ ବେଟର୍ ହେଇପାରିଥାନ୍ତା। ସେଇଠି ମୋତେ ଓଡ଼ିଆ ଲାଙ୍ଗୁଏଜ୍ ଆସୁଛି, ମୋତେ ସବୁ ମୁଁ ଲୋକମାନଙ୍କ ସାଙ୍ଗେ ମିଶି ପାରିବି, କଥାବାର୍ତ୍ତା ହେଇପାରିବି।
ଟିକେ ବେଶୀ କମ୍ଫର୍ଟେବଲ୍ ହେଇଥାନ୍ତେ, ହଁ।
ବଟ୍ ତେଲୁଗୁରେ ତ ମୁଁ 6 ମାସ ରହିଲିଣି, ମୋତେ ତେଲୁଗୁ ଆସୁନି, ମୁଁ କ'ଣ କରିବି କେମିତି?
ଆରେ।
ଦେନ୍ ମୋ ଭଉଣୀ କହିଲା, ନାଇଁ, ତୁ ପାର୍ଟିସିପେଟ୍ କର। ଯେତେବେଳେ ମୁଁ ପାର୍ଟିସିପେଟ୍ କଲି, ସେତେବେଳେ ମୁଁ ଦେଖିଲି କି ମାନେ ସେଇଠି ସବୁ ଆଡ଼ୁ ଆସିଥିଲେ ଝିଅମାନେ। ସେଇଠି ଓନ୍ଲି ୱାଇଜାଗ୍ରୁ ନଥିଲେ, ସବୁ ଜାଗାରୁ ଆସିଥିଲେ।
ମାନେ ସବୁ ଜାଗାରୁ ଆସିଥିଲେ, ହଁ।
କିଏ ପ୍ରଫେସନାଲ୍ ମଡ଼େଲ୍ ଥିଲା, କିଏ ଏୟାର ହଷ୍ଟ୍ରେସ୍ ଥିଲା, କିଏ ସବୁ ଅଲଗା ଅଲଗା ପ୍ରଫେସନ୍ରୁ ଥିଲା। ଆଉ ସମସ୍ତେ ମୋଠୁ ବଡ଼ ଥିଲେ। ମୁଁ ସବୁଠୁ ଛୋଟ ଥିଲି, କିନ୍ତୁ ହାଇଟ୍ରେ ସବୁଠୁ ବଡ଼ ଡେଙ୍ଗା ଥିଲି।
ଆରେ।
ତ ମୋର ପ୍ଲସ୍ ପଏଣ୍ଟ ଥିଲା ମୋ ହାଇଟ୍ ଆଣ୍ଡ ମୋ ଡାନ୍ସ।
ହଁ।
ଦେନ୍ ସେଠି ଟ୍ୟାଲେଣ୍ଟ ରାଉଣ୍ଡ ହେଲା, ଦେନ୍ ଗ୍ରୁମିଂ କ୍ଲାସେସ୍ ହେଲା। ଗ୍ରୁମିଂ କରିବା ପାଇଁ ବାହାରୁ ଆସିଥିଲେ, ମୋତେ ଗ୍ରୁମ୍ କଲେ। ତ ସେଇଠି ମୋତେ ଜଣାପଡ଼ିଲା କି ହଁ, ଏମିତି ବସାଯାଏ, ଏମିତି କଥା କୁହାଯାଏ। ମାନେ ସେଇ ଜିନିଷ ଗୁଡ଼ା ସବୁ ମୁଁ ଧୀରେ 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 ଶିଖିଲି। ମୋତେ ମନେ ଅଛି, ମାନେ ମୋ ଭଉଣୀ ଆଉ ମୁଁ ଆମେ ଫର୍ଷ୍ଟ ଟାଇମ୍ ଗୋଟେ ସପ୍କୁ ଯାଇକି 6 ଇଞ୍ଚେସ୍ର ହିଲ୍ ଆଣିଥିଲୁ। ଘରେ ଗୋଟେ ଲମ୍ବା ଲାଇନ୍ ଟାଣିକି ଆମେ ୱାକ୍ କରୁଥିଲୁ।
ମାନେ ଏତେ ହାଇଟ୍ ଥାଇକି ବି ଆହୁରି 6 ଇଞ୍ଚେସର ଗୋଟେ।
ୟେସ୍, ସେଇଟା ଗୋଟେ ମାନେ ନିଡ୍ ଥିଲା ସେ ଶୋର କି ଡେଙ୍ଗା, ମାନେ ହାଇଟ୍ ମାନେ 4 ଟୁ 5 ଇଞ୍ଚେସ୍ର ହିଲ୍ସ ପିନ୍ଧିକି ତୁମେ ଚାଲିବ।
ଆଚ୍ଛା, ହଁ।
ସେଇଠି ୱାକ୍ କଲି, ଦେନ୍ ସେଇଠି ମୁଁ ରନର୍ସ ଅପ୍ ହେଲି। ଜିତି ସାରିଲା ପରେ ମୋତେ ତେଲୁଗୁରୁ ଛୋଟ ମୋଟ ମାନେ ଅଫର୍ସ ଆସିଲା। ମୁଁ ଆଡ଼୍ ସୁଟ୍ ବି ଇଭେନ୍ କରିଛି, ଗୋଟେ ଫିଲ୍ମ ବି କଲି। ଦେନ୍ ମୋତେ ଇଚ୍ଛା ହେଲା କି ନାଇଁ, ମଜା ଆସୁନି, ଭଲ ଲାଗୁନି। ଦେନ୍ ମୁଁ ଫେରି ଆସିଲି। ମୋର କୋଚିଂ ସରିଗଲା, ମୁଁ ପଳେଇ ଆସିଲି ଓଡ଼ିଶା। ଓଡ଼ିଶା ଆସିଲା ପରେ ମୋତେ ଅଫର୍ ଆସିଥିଲା, ଓଡ଼ିଆ ଫିଲ୍ମସର ବି ଅଫର୍ ଆସିଥିଲା। ବଟ୍ ମୁଁ କହିଲି କି ନାଇଁ, ଏମିତି ଏଣ୍ଟ୍ରି ତ ସମସ୍ତେ କରୁଛନ୍ତି, ଯଦି ନିଜକୁ ପ୍ରୁଫ୍ କରିକି ଲୋକମାନଙ୍କୁ ଆଗରେ ସେଇଟା ଦେଖେଇକି କି ମୁଁ ହଁ, ମୋତେ ଡାନ୍ସ ଆସୁଛି, ମୋତେ ଆକ୍ଟିଂ ଆସୁଛି, ମୋତେ ମାନେ ନିଜକୁ ଯଦି ପ୍ରୁଫ୍ କରିକି ମୁଁ ଏଣ୍ଟ୍ରି କରେ, ଦେନ୍ ସେଇଟା ମୋର୍ ଜଷ୍ଟିଫାଇଡ଼୍ ହେବ।
ଆଉ ଟିକେ ବେଟର ହେବ।
ୟେସ୍, ତ ଗୋଟେ ରିଆଲିଟି ଶୋରେ ମାନେ ପାର୍ଟିସିପେଟ୍ କଲି, ହିରୋଇନ୍ ହଣ୍ଟ ଯେଉଁ କୁହନ୍ତି ହେଉଥିଲା, ତ ସେଇଠି ୱିନର୍ ହେଲି।
ହଁ।
ମାନେ ରାତି ସାରା ହୋଲ୍ ନାଇଟ୍ ସୁଟ୍ ଚାଲିଥିଲା। ୱିନର୍ ହେଲି ସକାଳ 7ଟା ବେଳେ, 12ଟା ବେଳେ ମୋର ସୁଟ୍ ଥିଲା, that too with opposite to Babushan.
ଆରେ ବାପରେ!
ତ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ବ୍ରେକ୍ ଥିଲା। ଯେମିତି ମୁଁ କହିଥିଲି, ଫର୍ଷ୍ଟ ମୁଭିରେ ମୁଁ ଯେହେତୁ ବହୁତ ନର୍ଭସ୍ ଥିଲି, ଏତେ କିଛି ଆଇଡ଼ିଆଜ୍ ନଥିଲା, ମୁଁ ମୋର ପରଫର୍ମାନ୍ସରୁ ଏତେ ସାଟିସ୍ଫାଇଡ଼୍ ନଥିଲି। ବଟ୍ ଷ୍ଟିଲ୍ ତାପରେ ଛୋଟ ବଡ଼ ଫିଲ୍ମସ୍ କଲି। ସେଥିରେ ଜଷ୍ଟ ଖାଲି ସେ ଫିଲ୍ମସ୍ ଏଥିପାଇଁ କରିଛି ଜଷ୍ଟ because ମୋତେ କ୍ୟାମେରା ଆଗରେ ଟିକେ ସେ ଯେଉଁ ସାଇନେସ୍ଟା ହଟେଇବାର ଥିଲା।
କ୍ୟାମେରା ଫ୍ରେଣ୍ଡଲି ହେବାର ଥିଲା।
ଆଣ୍ଡ ୟା, ଡେଫିନେଟଲି ମୁଁ ସବୁବେଳେ ଆଗରୁ ଏତେ ଦେଖୁନଥିଲି, ବଟ୍ ଏବେ ଯଦି ମୁଁ କେଉଁ ଫିଲ୍ମ କରୁଛି, ଦେନ୍ ମୁଁ ସବୁଠୁ ମୋର ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ହେଉଛି ଡିରେକ୍ଟର କିଏ। ଯଦି ଡିରେକ୍ଟର ଭଲ ଅଛନ୍ତି, ଦେନ୍ ଡେଫିନେଟଲି ମୁଁ ସେ ଫିଲ୍ମରେ କିଛି ନ ଭାବିକି ହଁ କହୁଛି।
ବାବୁସାନଙ୍କ ଅପୋଜିଟ୍ରେ ମିଳିଥିଲା, ଅଫର୍ ଆସିଥିଲା, ଯେତେବେଳେ ଫାର୍ଷ୍ଟ କ୍ୟାମେରା ଫେସ୍ କଲେ, ସେ ଯେଉଁ ସେଇ ଫିଲିଙ୍ଗସଟା କେମିତି ଥିଲା?
ହଁ। ବହୁତ ନର୍ଭସ୍ ଥିଲି। ମୋତେ ମାନେ ମୋତେ କହୁଥିଲେ ଫୋକସ୍, ଫୋକସ୍। ମୁଁ କହିଲି ଫୋକସ୍ କ'ଣ, କ୍ୟାମେରାକୁ ତ ଦେଖୁଛି, ଫୋକସ୍ ଆଉ କ'ଣ, କେଉଁଠି ଦେଖିବି ଆଉ?
ସେ ଯେଉଁ ଟେକ୍ନିକାଲ ଟର୍ମ ସବୁ।
ହଁ, ସେ ସବୁ ମୋତେ କିଛି ବି ଆଇଡ଼ିଆ ନଥିଲା।
ଆଚ୍ଛା।
ଧୀରେ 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 ବହୁତ ନର୍ଭସ୍ ଥିଲି ଫର୍ଷ୍ଟ ଫିଲ୍ମରେ, କହିପାରିବେ ମୁଁ ବହୁତ ନର୍ଭସ୍ ଥିଲି ଆଣ୍ଡ ଏଫର୍ଟସ୍ ଦେଇଥିଲି, ବଟ୍ ମୁଁ ନିଜେ ସାଟିସ୍ଫାଇଡ଼୍ ନଥିଲି।
ସୂର୍ଯ୍ୟମୟୀ, ଆମେ ଯଦି ଦେଖିବା ଫ୍ୟାମିଲିରେ ଆପଣଙ୍କର ସେମିତି ଗ୍ଲାମର ୱାର୍ଲଡ ସହିତ କେହି ବି କାହାର ବି ଲିଙ୍କ ନାହିଁ। ଫାର୍ଷ୍ଟ ଆପଣ ଷ୍ଟାର୍ଟ କଲେ, ଘରୁ ସେତିକି ସପୋର୍ଟ ମିଳିଲା?
ହଁ। ମୋ ମମିଙ୍କର ମା ଯିଏ ଥିଲେ, ସେ ବହୁତ ଭଲ ସିଙ୍ଗର ଥିଲେ। ମୋ ବାବାଙ୍କ ମା ତ ମୁଁ କହୁଥିଲି ସେ ଡକ୍ଟର ଥିଲେ।
ହୁଁ।
ସିଙ୍ଗର ଇନ୍ the sense, ସେଇ ଟାଇମ୍ରେ ସେ ବହୁତ ମାନେ ତାଙ୍କର କନଜରଭେଟିଭ୍ ଫ୍ୟାମିଲି, ସିଏ କେମିତି ଶିଖିଥିଲେ ଇଏ ସେ, ମୁଁ ବହୁତ ବସିକି ଶୁଣେ ମମିଙ୍କଠୁ।
ହଁ। ହୁଁ ହୁଁ।
ଆଉ ଆମର ସକାଳୁ ମାନେ ମୁଁ ଉଠିବି ମାନେ ମୋ ଡାଡ଼ି ସେ ଯେଉଁ ଟେପ୍ ରେକର୍ଡ଼ର ଥାଏ, ସେଥିରେ ଜଗନ୍ନାଥ ଭଗବାନଙ୍କର ସବୁ ଗୀତ ଭଜନ ସବୁ, ଅନୁରାଧା ପୌଡ଼ୱାଲଙ୍କର ସବୁ ଭଜନ ଲଗାଉଥିବେ, ସେଇଗୁଡ଼ା ସବୁ ଶୁଣେ।
ଆରେ।
ଛୋଟବେଳୁ ଓଡ଼ିଶୀ କରୁଥିଲି ମୁଁ।
ହୁଁ ହୁଁ।
ଓଡ଼ିଶୀ ମାନେ ମୋ ମମିଙ୍କର ପର୍ସନାଲ୍ ଇଣ୍ଟରେଷ୍ଟ ଥିଲା କି ମୁଁ ଓଡ଼ିଶୀ ଡାନ୍ସ ଶିଖେ, because ଓଡ଼ିଶୀଟା ଗୋଟେ ମାନେ କ୍ଲାସିକାଲ୍ ଡାନ୍ସ ହେଲା ଗୋଟେ ବେସ୍।
ହଁ।
ଯଦି ତୁମେ ଓଡ଼ିଶୀ କରିପାରୁଛ, ଦେନ୍ ତୁମେ ସବୁ ପରଫର୍ମାନ୍ସ, ସବୁ ଡାନ୍ସ ଷ୍ଟାଇଲ୍ କରିପାରିବ।
ହୁଁ। ଶିଖିଛ ତାହେଲେ ହଁ, କରିପାରିବା ଆରାମସେ।
ଆଣ୍ଡ ମୋ ଭଉଣୀ ଯେ, ମୋ ଭଉଣୀ ଟିକେ ହେଲ୍ଦି, ବଟ୍ ସିଏ ତାକୁ କ୍ୟାମେରା ଆଗରେ ଆସିବା ଜମା ବି ପସନ୍ଦ ନୁହଁ, ବଟ୍ ସିଏ ମୋତେ ସବୁଆଡ଼େ ପୁଶ୍ କରେ, ଇଚ୍ ଆଣ୍ଡ ଏଭ୍ରି ମାନେ ଛୋଟ ଛୋଟ ବଡ଼ କମ୍ପିଟିସନ୍ ସବୁ ମୋତେ ସବୁବେଳେ ପୁଶ୍ କରିବ କି ତୁ ଯାଇକି ପରଫର୍ମ କର, ଇଏ କର, ସେ କର। ଆଉ ଏଇ ଇଣ୍ଡଷ୍ଟ୍ରିରେ ବି ଯଦି ମୁଁ ଆସିଲି, ଯଦି ସେ ରିଆଲିଟି ଶୋରେ ମୁଁ ପାର୍ଟିସିପେଟ୍ କଲି, ଜଷ୍ଟ because ସିଏ ମୋ ମୁଣ୍ଡ ପୁରା ଖରାପ କରିଦେଲା, ତୁ ଯିବୁ କି ନାଇଁ, ତୋତେ ଯିବାକୁ ପଡ଼ିବ। ମୁଁ କହିଲି ନାଇଁ, ଏତେ ସାରା ଝିଅମାନେ ଅଛନ୍ତି, ସେମାନେ ସେ ଅବଭିୟସଲି ସେମାନେ ଆଟଲିଷ୍ଟ ଟିକେ ପ୍ରିପେୟାର ହେଇଥିବେ।
ହୁଁ।
ମୁଁ ଅଡ଼ିସନ୍ରେ, ମୁଁ କହିବି, ମୁଁ ଅଡ଼ିସନ୍ରେ କିଛି ଜାଣିନଥିଲି, ମାନେ କିଛି ମୁଁ ଏମିତି ଠିଆ ହେଇଯାଇଥିଲି। ମୋତେ କହିଲେ କି ଗୋଟେ ଆକ୍ଟିଂ କରିକି ଦେଖା। ମୁଁ କ'ଣ ଆକ୍ଟିଂ କରିବି? ଗୋଟେ ଓଡ଼ିଆ ଫିଲ୍ମ ଦେଖିଥିଲି ଚକୋଲେଟ୍ କହିକି, ସେଇ ଫିଲ୍ମର ଆକ୍ଟିଂ କଲି।
ଆରେ। ଆଚ୍ଛା,
ତାପରେ ସେଇଠି ଗୀତ
ମାନେ ତା ପୂର୍ବରୁ ଆଉ କିଛି ବି ଓଡ଼ିଆ ମୁଭି ଦେଖିନଥିଲେ?
ମୁଁ ବେଶୀ କିଛି ଦେଖିନଥିଲି। ମୁଁ ପୁରୁଣା ଫିଲ୍ମ ଗୁଡ଼ା ଦେଖିଥିଲି, ଯେଉଁ ରଚନା ମ୍ୟାମ୍ଙ୍କର, ଏମାନଙ୍କର ଫିଲ୍ମ ଦେଖିଥିଲି, ବଟ୍ ସେଇ ଟାଇମ୍ର ଯେଉଁ ଫିଲ୍ମସ୍ ଗୁଡ଼ା ମୁଁ ଦେଖିନଥିଲି।
ହଁ। ଆଚ୍ଛା। ହଁ ହଁ।
ତ ସେ ରିଆଲିଟି ଶୋ ହୋପଫୁଲି କ'ଣ ମୋତେ ଜଣାନି ସେମାନଙ୍କୁ ଭଲ ଲାଗିଲା। ମୋ ଡାନ୍ସ ହେଲା ମୋର ବହୁତ ମାନେ ବଡ଼ ଷ୍ଟ୍ରଙ୍ଗ ପଏଣ୍ଟ ଥିଲା।
ହଁ ହଁ।
ବାବୁ ସାର୍ ଥିଲେ ଯିଏ ଆମ କୋରିଓଗ୍ରାଫର, ସେ ୱାନ୍ସ ମୋତେ ସମସ୍ତେ କହିଲେ, ସବୁ ଝିଅମାନଙ୍କୁ ଠିଆ କରିକି କହିଲେ କି ଡାନ୍ସ କର, ତ ସେ ଜାଣିଦେଲେ କି ଏ ଝିଅର ଏ ଷ୍ଟାଇଲ୍, ଏ ଝିଅର ଏ ଷ୍ଟାଇଲ୍, ତ ସେ ସେଇ ହିସାବରେ ମୋତେ ଡାନ୍ସ ଶିଖେଇଥିଲେ, ଯେଉଁଟାକି ମାନେ ଯେତିକି ଜଜେସ୍ ମାନେ ଥିଲେ ସେମାନେ ବହୁତ ଇମ୍ପ୍ରେସ୍ ହେଇଥିଲେ।
ଆଉ ଟିକେ ଇଜି ହେଲା। ହଁ। ଡାନ୍ସରେ, ଆକ୍ଟିଂରେ ସବୁଥିରେ ମାହିର ଆପଣ, ଦେଖିବାକୁ ବହୁତ ହି ଆଟ୍ରାକ୍ଟିଭ, କିନ୍ତୁ ସୂର୍ଯ୍ୟମୟୀଙ୍କର ରୋଲ୍ ମଡ଼େଲ୍ କିଏ?
ମୋତେ ରେଖା ବହୁତ ପସନ୍ଦ, ରେଖା ଜି ମୋତେ ବହୁତ ପସନ୍ଦ, ଆଣ୍ଡ ଜିନତ ଅମାନ।
ଆରେ ବା। ହଁ।
ଏମାନେ ମାନେ ଏମାନଙ୍କର ଯେତେବେଳେ ମୁଁ ଛୋଟବେଳେ ବସିକି ମାନେ ଦେଖୁଥାଏ, ମାନେ ସେ ଟାଇମ୍ରେ ବି ସେମାନେ ତାଙ୍କର ଗୋଟେ ଗୋଟେ ଲୁକ୍ସ, ଗୋଟେ ଗୋଟେ ସେମାନେ ନିଜକୁ ଯେମିତି କ୍ୟାରି କରନ୍ତି।
ହୁଁ ହୁଁ। ହଁ।
ଗୋଟେ ଫିଲ୍ମ ଥିଲା ଜିନତ ଅମାନଙ୍କର ସତ୍ୟମ ଶିବମ ସୁନ୍ଦରମ, ସିଏ ସେଇ ଟାଇମ୍ରେ ସେ ଯେମିତି କ୍ୟାରି କରିଛନ୍ତି, ତାଙ୍କ ଫିଗର, ତାଙ୍କର ଫେସ୍ ଏକ୍ସପ୍ରେସନ୍ସ, ମାନେ ଅନମ୍ୟାଚେବଲ୍।
ହୁଁ। ଏତେ ବି ଡାନ୍ସ ନଥିଲା କିନ୍ତୁ ଏକ୍ସପ୍ରେସନରେ ସବୁ କିଛି।
ୟେସ୍, ମୁଁ ସେମାନଙ୍କ ବହୁତ ବଡ଼ ଫ୍ୟାନ୍। ତାଙ୍କ ଫଟୋଜ୍ ବି ଇଭେନ୍ ମୁଁ ପେପର୍ କଟ୍ କରିକି ମୁଁ ମାନେ ଡାଇରିଜ୍ରେ ଚିପକାଏ, ମୋତେ ମନେ ଅଛି।
ଏବେ ବି ରଖିଛନ୍ତି। ସୂର୍ଯ୍ୟମୟୀ କଟକି ଝିଅ, ଟିକେ ଛଟକି।
ଛଟକି, ହଁ, ଛଟକି, ହଁ।
ଏଇଟା ସବୁବେଳେ କୁହାଯାଏ କଟକି ଝିଅ ମାନେ ଛଟକି, କିନ୍ତୁ ନର୍ମାଲ।
ମୁଁ କଟକର ଝିଅ ଅଛି, କିନ୍ତୁ ମୁଁ କଟକରେ ବଢ଼ିନି। ମାନେ ମମି ଡାଡ଼ି ଦୁଇ ଜଣ କଟକର, କିନ୍ତୁ ମୁଁ ଯେହେତୁ ମୋ ବାବା ନାଲକୋରେ ଚାକିରି କରନ୍ତି, ମୁଁ କୋରାପୁଟ ଦାମନଯୋଡ଼ିରେ ପଢ଼ିଛି।
ହଁ। ହୁଁ ହୁଁ।
ମୋ ସ୍କୁଲିଂ ବଗେରା ସବୁ ସେଇଠି ହେଇଛି।
ହୁଁ।
ତ ମୁଁ କୋରାପୁଟରେ ହିଁ ମାନେ ଗଛ ପାହାଡ଼ ଭିତରେ ମୁଁ ବଢ଼ିଲି।
ରିଏଲିଟି ଶୋରୁ ସିନେମାକୁ ଏଣ୍ଟ୍ରି ହେଲା ଆପଣଙ୍କର, ଅବଷ୍ଟାକଲ୍ କ'ଣ ସବୁ ମାନେ ଫେସ୍ କରିଛନ୍ତି?
ହଁ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଯେମିତି କହିଲି, ମୁଁ ବହୁତ ଇଣ୍ଟ୍ରୋଭର୍ଟ। ମୁଁ କଥାବାର୍ତ୍ତା ହେଇପାରେନି କି ମୁଁ ବାହାରକୁ ଯାଇକି ମିଟିଂ କରିପାରେନି କି ପାର୍ଟିଜ୍ ଏସବୁ ମୋ ଦ୍ୱାରା ହୁଏନି।
ହୁଁ। ହଁ।
ମୁଁ ବହୁତ ଘରୋଇ ଝିଅ। ବଟ୍ ଏଇଠି କ'ଣ ନା ତୁମେ ଯେତିକି ଯାଇକି କଣ୍ଟାକ୍ଟସ୍ ବନେଇନ, ସମସ୍ତଙ୍କ ସାଙ୍ଗରେ ଟଚ୍ରେ ନାହଁ, ତ ଏଇଟା ବହୁତ ପ୍ରୋବ୍ଲେମ୍ ହୁଏ ମୋତେ।
ହୁଁ ହୁଁ। ହୁଁ।
ଆଣ୍ଡ ୟେସ୍, ଏଇଠି ଲବି ତ ଚାଲିଛି, ବଟ୍ ଷ୍ଟିଲ୍ ଏମିତି ଅଛନ୍ତି, ମାନେ ଗିନାଚୁନା ଲୋକମାନେ ଅଛନ୍ତି ଯେଉଁମାନେ ଏବେ ବି ନ୍ୟୁ ଟ୍ୟାଲେଣ୍ଟସ୍କୁ ଆଣ୍ଡ ମାନେ ଦେଉଛନ୍ତି।
ସେମିତି କିଛି ବଡ଼ ଅବଷ୍ଟାକଲ୍ ଫେସ୍ କରିଛନ୍ତି?
ହଁ, ଏମିତି ହେଇଛି। ଫିଲ୍ମସ୍ ଆସିଛି ମୋ ପାଖକୁ, ତା ପରଦିନ ଚେଞ୍ଜ କରିଦେଇଛନ୍ତି। ହେଇଛି ବହୁତ ଥର, ବଟ୍ ଏବେ ମୁଁ ୟୁଜ୍ ଟୁ ହେଇଗଲିଣି।
ହୁଁ। ଛୋଟବେଳୁ ସୂର୍ଯ୍ୟମୟୀ ଆକ୍ଟିଂ କଲେଣି ତେଲୁଗୁ ଇଣ୍ଡଷ୍ଟ୍ରିରେ, ସେତେବେଳେ ମାନେ ଛୋଟ ଛୁଆ ଥିଲେ କହିଲେ ଚଳେ।
ହଁ।
ତେଲୁଗୁ ବୁଝିବା, ସେ ଯେଉଁ କ୍ୟାମେରା ଡିରେକ୍ସନ୍, ସେ ଯେଉଁ ଟେକ୍ନିକାଲ ଟର୍ମ ସବୁ କେତେ ବୁଝିପାରୁଥିଲେ ସେତେବେଳେ କଲାବେଳେ, ଜାଣିପାରୁଥିଲେ ନା ସେମିତି କିଛି ପ୍ରୋବ୍ଲେମ୍ ହେଇଥିଲା?
ହୁଁ ହୁଁ ବୁଝି ତ ବିଲକୁଲ ପାରୁନଥିଲି। ଇଭେନ୍ ମୋତେ ଏବେ ବି ଯଦି ପଚାରିବ ତ ତେଲୁଗୁରେ, ମାନେ ତେଲୁଗୁ ଶୁଣିବି ଯଦି ବୁଝିଯିବି କିଏ କ'ଣ କହୁଛି, ବଟ୍ ମୁଁ କହିପାରିବିନି।
ହଁ।
ମୋତେ ବହୁତ କମ୍ପ୍ଲିକେଟେଡ଼ ଲାଗେ ସେ ଲାଙ୍ଗୁଏଜଟା। ବଟ୍ ଯେତେବେଳେ ମୁଁ ସେ ଫିଲ୍ମଟା କରୁଥିଲି, ଆସିଷ୍ଟାଣ୍ଟସ୍ ମାନେ ଥିଲେ, ସେମାନେ ମୋତେ ଲିଟରାଲି ମାନେ A for apple, B for ball, ମୋତେ ସେମିତି ପୁରା ମାନେ ରଟେଇଥିଲେ।
ହୁଁ ହୁଁ
ତ ତାପରେ ମୁଁ ତାଙ୍କୁ ଫାର୍ଷ୍ଟ ରଟିବି, ତାପରେ ତାଙ୍କୁ ପଚାରିବି କି ମାନେ ଆର ମିନିଂଟା କ'ଣ, ତାପରେ ସେଇ ହିସାବରେ ମୁଁ ଏକ୍ସପ୍ରେସନ୍ ଦିଏ।
ମିନିଂଟା କ'ଣ? ହୁଁ।
ଆଉ ବାକି ତ ଡବିଂ ବଗେରା ତାଙ୍କର ହୁଏ। ତ ଭଲ ଏକ୍ସପିରିଏନ୍ସ ଥିଲା।
ବାବା ଚାହୁଁଥିଲେ ଯେ ଆପଣ ଡକ୍ଟର ହୁଅନ୍ତୁ ବୋଲି।
ହୁଁ ହୁଁ
ଆପଣ ଭଲ ପେଣ୍ଟିଂ ବି କରନ୍ତି। ଚାହିଁଥିଲେ ଡକ୍ଟର ହେଇପାରିଥାନ୍ତେ, ଚାହିଁଥିଲେ ପେଣ୍ଟର ବି ହେଇପାରିଥାନ୍ତେ, କିନ୍ତୁ ଏ ଲାଇଟ୍ କ୍ୟାମେରା ଆକ୍ସନକୁ କାହିଁକି ଗୋଟେ କମ୍?
ହୁଁ ହୁଁ ଏବେ ମୁଁ ଗୋଟେ ମୁଭିରେ ଗୋଟେ ପେଣ୍ଟର ବି ହେଇପାରିବି, ଡକ୍ଟର ବି ହେଇପାରିବି, ସବୁ କିଛି ହେଇପାରିବି। ସେଥିପାଇଁ ମୁଁ ଗୋଟେ ଆକ୍ଟ୍ରେସ୍ ହେଇଗଲି। ଆଣ୍ଡ ମୁଁ ପେଣ୍ଟିଙ୍ଗସ୍ ମୋର ଗୋଟେ ମାନେ ଯେତେବେଳେ ମୁଁ ବହୁତ ଟେନସନ୍ରେ ଥାଏ, ମାନେ ବହୁତ ଷ୍ଟ୍ରେସ୍ରେ ଥାଏ, ପ୍ରେସର୍ରେ ଥାଏ, ମୁଁ ସେତେବେଳେ ପେଣ୍ଟିଂ କରେ।
ହୁଁ ହୁଁ
ଆଉ ମୋତେ ମଡ଼ର୍ଣ୍ଣ ଆର୍ଟ କରିବା ବହୁତ ପସନ୍ଦ, ମାନେ କଲର୍ସ ମିକ୍ସ ମ୍ୟାଚ୍ କରିକି ମୋର କାନ୍ଥ ପୁରା ଭର୍ତ୍ତି କରିଦେଇଥାଏ ମୁଁ ପେଣ୍ଟିଂ କରି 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 କରି।
ହୁଁ ହୁଁ ମଡ଼େଲିଂ ଆଉ ଆକ୍ଟିଂ ଦୁଇଟା ଯାକ ଆପଣଙ୍କର ପ୍ୟାସନ୍, ଦୁଇଟା ଯାକକୁ ଆପଣ ବହୁତ ହି ଭଲ ପାଆନ୍ତି।
ହୁଁ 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 ହୁଁ
କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଏଇ ଦୁଇଟା ଭିତରେ କେଉଁଟା ଆପଣଙ୍କୁ ବେଶୀ ଆଇଡେଣ୍ଟିଟି ଦେଇଛି?
ଡେଫିନେଟଲି ଆକ୍ଟିଂ ଦେଇଛି ମୋତେ। ଓଡ଼ିଶାରେ ମଡ଼େଲିଂ ଅବଭିୟସଲି, ଯଦି ଆମେ ଓଡ଼ିଶାକୁ କ୍ରସ୍ କରିକି ବାହାରକୁ ଯିବା, ମଡ଼େଲିଂର ବହୁତ ସ୍କୋପ୍ ଅଛି।
ହୁଁ ହୁଁ
ଏଇଠି ବହୁତ କମ୍ ଅଛି ସ୍କୋପ୍ ମଡ଼େଲିଂର। ତ ଅବଭିୟସଲି ଆକ୍ଟିଂଟା ମୋତେ ଯଦି କହିବି, ଆକ୍ଟିଂ ମୋତେ ଗୋଟେ ଆଇଡେଣ୍ଟିଟି ଦେଇଛି।
ଆପଣଙ୍କୁ କ'ଣ ଲାଗୁଛି, ମାନେ ଆପଣ ତ ଦେଖିବାକୁ ବହୁତ ହି ଆଟ୍ରାକ୍ଟିଭ, ବହୁତ ସୁନ୍ଦର, ହାଇଟ୍ରେ କିଛି କମି ରଖିନାହାନ୍ତି ଭଗବାନ। ଗୋଟେ ଫିଲ୍ମରେ ହିରୋଇନ୍ ହେବା ପାଇଁ ଏସବୁ କେତେ ମ୍ୟାଟର୍ କରେ?
ହଁ, ଯଦି ଆମେ ନୱାଜୁଦ୍ଦିନ ସିଦ୍ଦିକି ସରକୁ ନେଇଯିବା,
ହୁଁ
ସେଇଟା ତାଙ୍କୁ ଆମେ କାହିଁକି ତାଙ୍କୁ ତାଙ୍କର କିଛି ବି ନେଟଫ୍ଲିକ୍ସରେ ହଉ କି ଆମାଜନରେ ହଉ କି କେଉଁ ବି ଫିଲ୍ମ ଯେତେବେଳେ ଆସୁଛି, ଆମେ କାହିଁକି ତରସି ଯାଉଛୁ ଦେଖିବା ପାଇଁ?
ହୁଁ
Because he is one of a type, ମାନେ ତାଙ୍କ ପରି ଆଉ କିଏ ନାହାନ୍ତି।
ହୁଁ
ସିଏ ଚାହିଁଲେ ଗୋଟେ ହିରୋ ଓରିଏଣ୍ଟେଡ଼ ଫିଲ୍ମରେ ବି ସେ ନିଜେ ନିଜେ ହିରୋ ହେଇଯିବେ।
ହଁ।
ତ ସେ କ୍ରାଫ୍ଟଟା ରହିବା ଦରକାର। ଆଣ୍ଡ ମୁଁ କହିଲି, ସୁନ୍ଦରତା ସବୁବେଳେ ରହିବନି ତମ ସାଙ୍ଗରେ।
ହୁଁ
ଏଇଠି ତ ଆଫ୍ଟର 30-40 ହିଁ ମାନେ ଝିଅମାନଙ୍କୁ କାମ ମିଳିବା କମିଯାଏ, ଧୀରେ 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 କମିଯାଏ।
ହୁଁ
ବଟ୍
କିନ୍ତୁ ସେତିକି ମେଣ୍ଟେନ୍ କଲା ପରେ ବି।
ହଁ, ମେଣ୍ଟେନ୍ ସେଇଟା ତମେ ଯଦି ନିଜକୁ ମେଣ୍ଟେନ୍ କରୁଛ, ସେତିକି ଯେତିକି ହାର୍ଡ଼ୱାର୍କ କରୁଛ, ତ ଅବଭିୟସଲି ତମେ ମାନେ ଯେଉଁ କୁହନ୍ତି ଲମ୍ବି ରେସ୍ କା ଘୋଡ଼ା, ସେଇଟା ହେଇପାରିବ।
ହୁଁ ହୁଁ ଯେତେବେଳେ ଫ୍ରି ଟାଇମ୍ ମିଳେ କ'ଣ କରିବାକୁ ଭଲ ଲାଗେ?
କିଛି କଲେକ୍ସନର ଗୀତ ଅଛି, ଯେଉଁଟାକି ମୁଁ ସ୍କୁଲ ଟାଇମ୍ରୁ ଏବେ ଯାଇକି ମୋର ସେ ଯେଉଁ ପ୍ଲେଲିଷ୍ଟଟା ଚେଞ୍ଜ ହେଇନି। ମୁଁ ଏବେ ବି ଶୁଣେ, ପୁରୁଣା ଗୀତ ବହୁତ ଶୁଣିବା ପସନ୍ଦ କରେ।
ଆରେ, ଫାର୍ଷ୍ଟ ମୁଭି ଥିଲା ଭଲ ପାଏ ତୋତେ 100ରୁ 100, କେମିତି ଅଫର୍ ମିଳିଥିଲା ଆଉ ତାର ଏକ୍ସପିରିଏନ୍ସ କେମିତି ଥିଲା?
100ରୁ 100। ତାର ଏକ୍ସପିରିଏନ୍ସ ମାନେ ବହୁତ ନର୍ଭସ୍ ଥିଲି।
ହୁଁ
ଆଣ୍ଡ ଅଫର୍ ତ ମାନେ କହିଲି ଯେମିତି ରିଆଲିଟି ଶୋ, ସେଇଥିରୁ ଅଫର୍ ମିଳିଲା, ବହୁତ ଭଲ ଥିଲା।
ହୁଁ
ବଟ୍ ମୁଁ ଏତେ ସାଟିସ୍ଫାଇଡ଼୍ ନଥିଲି, ମୋର ପରଫର୍ମାନ୍ସକୁ ନେଇକି ମୁଁ ଏତେ ସାଟିସ୍ଫାଇଡ଼୍ ନଥିଲି।
ହୁଁ ହୁଁ ଫାଇନାଲି ଯେତେବେଳେ ବସିକି ଥିଏଟରରେ ନିଜେ ଦେଖିଲେ ବିଗ୍ ସ୍କ୍ରିନ୍ରେ, ତାପରେ କେମିତି ଫ୍ରି?
ହୁଁ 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 ମୁଁ ଦେଖିନି, ମୁଁ ଗୋଟେ ସିନ୍ ଦେଖିଲି, ମୁଁ କହିଲି ଇସ୍ ଛି, କ'ଣ ଦିଶୁଛି, ଚାଲ ଏଇଠୁ, ଜଲ୍ଦି ଚାଲ ଏଇଠୁ। ଆଉ ମୋର ଟିକେ ନେଗେଟିଭ୍ କ୍ୟାରେକ୍ଟର ଥିଲା ତା ଦେହରେ। ତ ମୁଁ ସେତେବେଳେ ହିରୋକୁ ଛାଡ଼ି ଦେଉଛି, ପଳଉଛି, ମୋର ନିଜ ମତଲବରେ ମୁଁ ପଳଉଛି।
ହୁଁ ହୁଁ ହୁଁ
ତ ଲୋକମାନେ କହୁଛନ୍ତି କି ମାନେ ପଛରେ ମୁଁ ଏଇଠି ବସିଛି, ପଛରେ ସେ ଲୋକମାନେ, ଏ ଫାଲତୁ ଝିଅଟା କ'ଣ ପାଇଁ ହେଲା, ମାନେ କି ଗାଳି, ମାନେ ପଛରୁ।
ହଁ।
ମୁଁ କହିଲି, ଦିଦି ଚାଲ ଏଇଠୁ, ମୁଁ ଶୁଣିପାରିବିନି ମୋ ବିଷୟରେ। ସେମାନେ ଜାଣିପାରନ୍ତିନି ମୋ କ୍ୟାରେକ୍ଟର, ମୁଁ କ'ଣ, ମୁଁ ଥୋଡ଼ି ନା ଲେଖିଛି, ମାନେ ମୁଁ ଥୋଡ଼ି ନା ସେମିତି। ତ ଯାଉ ସେଇଟା ମାନେ ରିଲେଟ୍ କରିପାରୁଥିଲେ ଲୋକମାନେ।
ଆପଣ ପ୍ରିନ୍ସ ଡାନ୍ସ ଗ୍ରୁପ୍ ସହିତ ବି ଗୋଟେ ମୁଭି କରିଛନ୍ତି, ଏମିତି କିଛି ସ୍ପେଶିଆଲ ଆପଣଙ୍କୁ ହାର୍ଡ଼ୱାର୍କ କରିବାକୁ ପଡ଼ିଥିଲା?
ହଁ। ମୁଁ କହୁଥିଲି ନା, ମୁଁ ଛୋଟବେଳୁ ପରଫର୍ମାନ୍ସ ପାଇଁ ଚାରିଆଡ଼େ ଯାଏ।
ହୁଁ ହୁଁ
ତ ଥରେ ଗୋଟେ ନ୍ୟାସନାଲ୍ ଲେଭେଲ୍ ଡାନ୍ସ କମ୍ପିଟିସନ୍ ହେଉଥିଲା ପୁନେରେ।
ହୁଁ
ତ ସେତେବେଳେ ଆମେ ଜର୍ଣ୍ଣି କରୁଥିଲୁ, ସେଇଠି ରିଟର୍ଣ୍ଣ ହେଲା ବେଳକୁ ମୋତେ ଦେଖା ହେଲେ ଯିଏ କୃଷ୍ଣ ଭାଇ, ଯିଏକି ପ୍ରିନ୍ସ ଡାନ୍ସ ଗ୍ରୁପ୍ର ଓନର୍।
ହଁ। ହୁଁ ହୁଁ
ସିଏ ସେତେବେଳେ ଷ୍ଟ୍ରଗଲ୍ କରୁଥିଲେ। ସିଏ ବୁଗି ବୁଗିରେ ୱିନର୍ ହେଇକି ଜଷ୍ଟ ଆସିଥିଲେ।
ହଁ।
ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ତାଙ୍କୁ ଯିବାକୁ ମାନେ ଯିବାର ଥିଲା। କିଛି ମାସ ଆଗରୁ ମୋର ଦେଖାହେଲା, ମୁଁ ଛୋଟିଆଟା ହେଇଥାଏ। ମୁଁ ଏମିତି ଦେଖିକି ହଁ, ମାନେ ମୁଁ ଇଏ ତ ସିଏ ତାପରେ ସିଏ ତାଙ୍କ କ୍ୟାମେରାରେ ମୋତେ ତାଙ୍କ ପରଫର୍ମାନ୍ସ ଦେଖେଇଲେ। ମୁଁ ଆଉ କେତେ ବଢ଼ିଆ ଡାନ୍ସ କରୁଛନ୍ତି ଏମାନେ। ଏମିତି ଜଣ ପିଲାମାନେ ମେମ୍ବର୍ସ ମାନେ ଥିଲେ, ତାଙ୍କୁ ସେମାନେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି।
ହୁଁ ହୁଁ
ତାଙ୍କ ଷ୍ଟ୍ରଗଲ୍ ଯଦି ଆମେ ଶୁଣିବୁ, ମାନେ ଆମର ଷ୍ଟ୍ରଗଲ୍ କିଛି ବି ନୁହଁ।
ମାନେ ଆମେ କିଛି ନୁହଁ।
ଏକ୍ଜାକ୍ଟଲି। ତ ତାଙ୍କୁ ସିଟ୍ ମିଳୁନଥିଲା, ତ ମୋ ମମି କ'ଣ କଲେ କି ନାଇଁ, ଆମ ସିଟ୍ରେ ଆଡ଼ଜଷ୍ଟ ହେଇଯାଅ, ବସିଯାଅ।
ହୁଁ।
ତ ସିଏ ମାନେ ସେଇଥିରୁ ଗୋଟେ ମିଟିଂରେ ଆମେ ଏତେ ମାନେ ସବୁ ଗୋଟେ ଫ୍ୟାମିଲି ଟାଇପ୍ର ହେଇଗଲୁ। ମୁଁ ତାଙ୍କୁ ଭାଇ ଭାଇ ଡାକେ। ଆଣ୍ଡ ତାପରେ ସିଏ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ଗଲେ, ସେଇଠି ୱିନର୍ ହେଲେ।
ହଁ।
ତାପରେ ତାଙ୍କର ଅଲଗା ହିଁ ଗୋଟେ ଇମେଜ୍ ଥିଲା। ଆଣ୍ଡ ଯେତେବେଳେ ଫାଇନାଲି ସେ ମୁଭି, ମାନେ ପ୍ରିନ୍ସ ଡାନ୍ସ ଗ୍ରୁପ୍ର ଗୋଟେ ମୁଭି ହେଲା, ତ ସିଏ ମୋତେ ଆପ୍ରୋଚ୍ କଲେ କି ହେବ।
ହଁ।
ମୁଁ କହିଲି କି କେଉଁ ରୋଲ୍ ପାଇଁ? ମୁଁ ତାଙ୍କୁ ପଚାରୁଛି, ମୁଁ କେଉଁ ରୋଲ୍ ପାଇଁ? ମାନେ ମୁଁ ଗୋଟେ ଛୋଟିଆ, ଯଦି ମୋତେ ଛୋଟ ଡାନ୍ସ ରୋଲ୍ ବି ଦିଆ ହୁଏ ନା, ମୁଁ ବହୁତ ଭଲରେ କରିବି। ମୁଁ ତାଙ୍କୁ ଏମିତି କହିଲି। ସେ କହିଲେ, ନାଇଁ ନାଇଁ, ମୋ ଅପୋଜିଟ୍ରେ ତୁ କାମ କରିବୁ। ମୁଁ କହିଲି, କ'ଣ କହୁଛ?
ଆରେ ବାପରେ!
ମୁଁ ବହୁତ ହେଇପାରିଥାଏ, ମାନେ କାହା ପାଇଁ ଏ ଫିଲ୍ମ କ'ଣ ହେଇଥାଏ କିଛି, ମାନେ ଯଦି ବିଜନେସ୍ ୱାଇଜ୍ ଦେଖୁଥିବେ କି କ'ଣ, ବଟ୍ ଏ ଫିଲ୍ମଟା ମୋ ପାଇଁ ବହୁତ ସ୍ପେଶାଲ୍, because ଏଇଟା ମୋ ପାଇଁ ଗୋଟେ ଫିଲ୍ମ ନୁହଁ, ଏଇଟା ଗୋଟେ ଫ୍ୟାମିଲିର କହିପାରିବେ, ଗୋଟେ ଫ୍ୟାମିଲିର ହାର୍ଡ଼ୱାର୍କ ଥିଲା।
ହୁଁ
ଆଣ୍ଡ ସେ ମୁଭି ସାଙ୍ଗରେ ବହୁତ ସାରା ସେଣ୍ଟିମେଣ୍ଟସ୍ ଅଛି ମୋ।
ହୁଁ ହୁଁ ଯେତେଟା ମୁଭି କରିସାରିଲେଣି ଆପଣ, ସବୁଥିରେ ଗୋଟେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଆପଣଙ୍କୁ ଦେଖିବାକୁ ମିଳିଛି।
ହୁଁ ହୁଁ ହୁଁ
କେତେବେଳେ ବୋଲ୍ଡ, କେତେବେଳେ ରୋମାଣ୍ଟିକ୍, କେତେବେଳେ ଆଣ୍ଟି ହିରୋଇନ୍।
ବଟ୍ ସମସ୍ତେ ମୋତେ କୁହନ୍ତି କି ମୁଁ ସୂର୍ଯ୍ୟମୟୀ ମାନେ ବୋଲ୍ଡ ନା ଆସିଛି, ମୁଁ ବୋଲ୍ଡ ବିଲକୁଲ ବି ନୁହଁ। ଜଷ୍ଟ because ମାନେ ଆଜ୍ ଅ ମଡ଼େଲ୍ ମୁଁ ଡ୍ରେସ୍ ବଗେରା ସେମିତି କ୍ୟାରି କରେ।
ହୁଁ।
ବୋଲ୍ଡ ଏଇଟା ନାଇଁ କି ତୁମେ ଛୋଟ ଡ୍ରେସ୍ ପିନ୍ଧୁଛ କି କ'ଣ ହେଲା, ତା ମାନେ ଏଇଟା ନୁହଁ କି ତୁମେ ବୋଲ୍ଡ ଆକ୍ଟ୍ରେସ୍।
ବୋଲ୍ଡ, ହଁ।
ତ ବୋଲ୍ଡର ଗୋଟେ ମିନିଂ ଅଲଗା, ବଟ୍ ଏଇଠି ଗୋଟେ ବୋଲ୍ଡର ମାନେ ଜିନିଷଟା ଅଲଗା ପୋର୍ଟ୍ରେ କରାହେଉଛି। ଯେଉଁମାନେ ଜଜ୍ କରନ୍ତି ଡ୍ରେସ୍ ଦେଖିକି କି ମୋତେ ସେମିତି ଲୋକ ଜମା ବି ପସନ୍ଦ ନୁହଁ ଆଉ ମୋତେ ଭଲ ଲାଗେନି।
ହୁଁ। ହଁ।
ଯଦି ଗୋଟେ ଝିଅ କପଡ଼ା ପିନ୍ଧୁଛି, ସିଏ ଯଦି ତାଙ୍କ ଫ୍ୟାମିଲିକୁ କିଛି ପ୍ରୋବ୍ଲେମ୍ ନାହିଁ, ଦେନ୍ ତମକୁ କ'ଣ ପ୍ରୋବ୍ଲେମ୍?
ହୁଁ ହୁଁ ଗୋଟେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ଆପଣଙ୍କୁ ଦେଖିବାକୁ ମିଳିଛି।
ହୁଁ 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 ହୁଁ
ଆପଣ କେମିତି ଚୁଜ୍ କରନ୍ତି ଫିଲ୍ମ, ଏଇସବୁ କ୍ୟାରେକ୍ଟରକୁ ନେଇକି ନା ସ୍କ୍ରିପ୍ଟକୁ ନେଇକି?
ବିଗିନିଂରେ ତ ଏମିତି ହେଉଥିଲା କି ମୁଁ ମାନେ ଏତେ ସେମିତି ଅଫର୍ସ ନଥିଲା କି କ'ଣ ମୁଁ ଚୁଜ୍ କରିବି।
ହୁଁ ହୁଁ
ବଟ୍ ମଝିରେ ହେଲା କି ମୁଁ ଡିରେକ୍ଟର୍ସ ମାନଙ୍କୁ ଦେଖିକି ମୁଭିଜ୍ ଚୁଜ୍ କରୁଥିଲି।
ହୁଁ।
ମୋତେ ସବୁବେଳେ ଇଚ୍ଛା ଥିଲା ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର, ମାନେ ସେ ଝିଅ ଆକ୍ସନ୍ କରିପାରୁଥିବ, ନେଗେଟିଭ୍ ସେଡ୍ସ ବି ଥିବ ତା'ର, ଆଉ ସବୁ ଜିନିଷ କମେଡ଼ି ବି କରିପାରୁଥିବ, ସବୁ ଜିନିଷ କରିପାରୁଥିବ।
ହଁ।
ମୋତେ ସେମିତି କ୍ୟାରେକ୍ଟର ଦରକାର ଥିଲା ଆଉ ମୁଁ ସେଇ ଆଶାରେ ହିଁ ଅଛି।
ହୁଁ
ଏବେ ଯେଉଁ ଲାଷ୍ଟ ମୋ ଫିଲ୍ମ ଥିଲା, ତା ଦେହରେ ବହୁତ ଟିକେ ନେଗେଟିଭ୍ ସେଡ଼୍ ଥିଲା, ଯେଉଁଟାକି ଲୋକମାନଙ୍କୁ ବହୁତ ଭଲ ଲାଗିଲା।
ହୁଁ।
ମୁଁ ନିଜେ ମୋତେ ଆସିକି କହିଛନ୍ତି, ଶୁଣିଛି।
ହଁ।
ଆଉ ତ ଡେଫିନେଟଲି ଆଗକୁ ମୁଁ ସେମିତି ନର୍ମାଲ୍ କ୍ୟାରେକ୍ଟର୍ସ କରିବିନି, ବଟ୍ ଯେଉଁଥିରେ ଟିକେ ଡିଫରେଣ୍ଟ ନୂଆ କନସେପ୍ଟ ଥିବ, ନୂଆ ଜିନିଷ ଥିବ, ସେଇ ଫିଲ୍ମସ୍ କରିବି।
ସେମିତି କିଛି ମାନେ ଡ୍ରିମ୍ କ୍ୟାରେକ୍ଟର ଅଛି, ନାଇଁ ମୋତେ ଏଇ କ୍ୟାରେକ୍ଟରଟାରେ ଯେବେ ନା ହଉ ମୋତେ ଟିକେ କରିବାର ଅଛି?
ହଁ, ଅଛି, ସେମିତି କ୍ୟାରେକ୍ଟର୍ସ ଅଛି, ବଟ୍ ଆଉ ସେମିତି କ୍ୟାରେକ୍ଟର୍ସ ମାନେ ସେମିତି ସେ କ୍ୟାରେକ୍ଟରର ଫିଲ୍ମ ଆସିବ ବି ବହୁତ ଜଲ୍ଦି।
ଆଗକୁ 5 ବର୍ଷ ପରେ ସୂର୍ଯ୍ୟମୟୀ ନିଜକୁ କେମିତି ଦେଖିବାକୁ ଇଚ୍ଛା ରଖିଛନ୍ତି?
ଫ୍ୟୁଚର୍ ଭାବେନି ବେଶୀ ମୁଁ। ପାଷ୍ଟ ଭାବିକି କାମ କରେ। ମୁଁ ପାଷ୍ଟରେ ଏଇଟା ଭୁଲ କରିଥିଲି, ଆଗକୁ କରିବିନି।
ହଁ।
ଫ୍ୟୁଚର୍ କଥା ତ ସିରିୟସଲି ମୁଁ ନିଜେ ଜାଣିନି କି ଆ ପର ମୋମେଣ୍ଟ ମୁଁ କ'ଣ କରିବି। କାମ ତ ମୁଁ କରିବା ଛାଡ଼ି ପାରିବିନି, because acting ଆଉ ଡାନ୍ସ ଗୋଟେ ଏମିତି ଜିନିଷ ଯେଉଁଟାକି ମୁଁ କେବେ ଛାଡ଼ି ହିଁ ପାରିବିନି।
ହୁଁ।
ତା ପାଇଁ ମୁଁ ମୋର ଯେଉଁ ଡାଡ଼ିଙ୍କ ଡ୍ରିମ୍ ଯଦି ମୁଁ ଫୁଲଫିଲ୍ କରିପାରିଲିନି, ତ ଅବଭିୟସଲି ମୁଁ ସେ ଏଇ ଜିନିଷ, ଏଇ ଲାଇନ୍ ମୁଁ କେବେ ଛାଡ଼ି ପାରିବିନି।
ହଁ। ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ବହୁତ କମ୍ପିଟିସନ୍ ଚାଲିଛି।
ୟେସ୍।
ହିରୋଇନ୍ ହେବା ପାଇଁ ସମସ୍ତେ ଆସୁଛନ୍ତି, ସମସ୍ତଙ୍କର ଟ୍ୟାଲେଣ୍ଟ ଅଛି।
ହୁଁ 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 ହୁଁ
ସୂର୍ଯ୍ୟମୟୀ କାହାକୁ ନିଜର କମ୍ପିଟିଟର ଭାବନ୍ତି?
କମ୍ପିଟିସନ୍ ତ ଭାବେନି ମୁଁ, ବଟ୍ ଆଡ଼ମାୟାର କରେ।
ହଁ।
ଆଡ଼ମାୟାର କରେ। ଜୟା ଦିଦି ଅଛନ୍ତି,
ହୁଁ।
ସେ ତାଙ୍କର ଯେତେବେଳେ ମୁଭି ମୁଁ ଲଭ୍ ପ୍ରମିସ୍ ଦେଖିଥିଲି, ମୋତେ ବହୁତ ହି ମାନେ she is very talented and just ଗୋଟେ ଜିନିଷ ହେଲା ସ୍କୋପ୍ ଦରକାର, ନହେଲେ ସିଏ ମାନେ କାହାଠୁ ବି କମ୍ ନୁହଁ।
ହଁ।
ସେ ବହୁତ ବହୁତ ଟ୍ୟାଲେଣ୍ଟେଡ଼ ଆଣ୍ଡ ମୁଁ ତାଙ୍କର ଗୋଟେ ବହୁତ ବଡ଼ ଆଡ଼ମାୟରର୍।
ସୂର୍ଯ୍ୟମୟୀ, ଆଉ କିଛି ଆପଣଙ୍କ ବିଷୟରେ ଜାଣିବା, କିନ୍ତୁ ସର୍ଟରେ ଜାଣିବା, ଫଟାଫଟ ଜାଣିବା। ହୁଅନ୍ତିନି
ଟେନସନ୍ ଜାଗାରେ ମୋତେ ଟେନସନ୍ ଦେବନି।
ଜମା ବି ନୁହେଁ। କିଛି କ୍ୱେଶ୍ଚିନ୍ ଅଛି, ଫଟାଫଟ ଆନ୍ସର୍ ଦେବେ।
ଓକେ। Okay.
Date of birth?
Date of birth 13th May.
ହଁ। Nickname?
Sweety.
Favourite home food?
Dalma.
ଡାଲମା।
ଡାଲମା ମୋ ଫେଭରେଟ୍।
ପୁରା ଓଡ଼ିଆ ଖାଦ୍ୟ ଡାଲମା।
ୟେସ୍।
ଘରର ଫେଭରେଟ୍ ପ୍ଲେସ୍?
ମୋ ରୁମ୍ର ଗୋଟେ କର୍ଣ୍ଣର, ଯେଉଁଟାକି ଗୋଟେ ଛୋଟିଆ ଦୋଳି ଲଗେଇଛି, ତ ଯେତେବେଳେ ବି ମୁଁ ଟେନସନ୍ରେ ଥାଏ କି ଯାହା ବି ଥାଏ, ସେଇଠି ଯାଇକି ବସିଯାଏ।
ହଁ। ରାବଣର 10ଟା ମୁଣ୍ଡ, ହାତ କେତେଟା?
ହୁଁ, ହଁ, ରାବଣ ଦୁଇଟା ହାତ।
10ଟା ମୁଣ୍ଡ, ହାତ କେତେଟା?
ହଁ, ତାଙ୍କର 10ଟା ମୁଣ୍ଡ ଥିଲା, because ସେ 10 ଜଣଙ୍କର ଇଣ୍ଟେଲିଜେନ୍ସ ତାଙ୍କ ପାଖରେ ଥିଲା।
ସିଓର ତ? ପକ୍କା?
Yes, sure, sure, sure.
lock କରିବି? Okay, ଠିକ୍ ଅଛି। ଗୋଟେ ପୁଅ ସୁନ୍ଦର ଝିଅଟେ ଦେଖିକି ତା ନାଁ ପଚାରିଲା।
ହୁଁ, ହଁ।
ହଁ, ଝିଅଟା କହିଲା କି 17 17। ତା ନାଁ କ'ଣ?
17 7।
ହଁ, ଫଟାଫଟ ଆନ୍ସର।
ଆଜ୍ଞା, ମୁଁ ଜାଣିନି, ମୋ ମାଇଣ୍ଡରେ ଆସୁନି କ'ଣ।
17 17କୁ ଉଲଟେଇ ଦେଲେ ଲିଲି ହେଲା, LILI। Okay.
Odd.
କିଛି ମାସରେ 31 ଦିନ ଅଛି, ଆଉ କିଛି ମାସରେ 30 ଦିନ ଅଛି।
ହଁ। ହୁଁ,
କେଉଁ ମାସରେ 28 ଦିନ ଅଛି?
28 ତ ଫେବୃଆରୀ।
ସିଓର?
ହଁ।
ପକ୍କା?
ହଁ, ମୁଁ ଫେବୃଆରୀ ତମକୁ କହିଲି, ତମେ।
ଲକ୍ କରିବି? ସିଓର ତ? ଲକ୍ କରିବି ତ?
ହଁ।
ଭୁଲ ଆନ୍ସର।
ଆଉ କୋଉର ଆନ୍ସର କ'ଣ ତାହେଲେ?
ଆନ୍ସର କଲେ ସିଓର?
ହଁ, କୁହ। ହଁ।
ସବୁ ମାସରେ ଅଛି 28 ଦିନ ତ ସବୁ ମାସରେ ଅଛି ନା।
ଭଗବାନ, ଯିବା।
ତାଙ୍କର ସିକ୍ରେଟ୍ କାହାକୁ ଜଣା?
ମୋ ଭଉଣୀକୁ।
ଭଉଣୀକୁ।
ହୁଁ।
ଏମିତି ତିନିଟା ଜିନିଷ କୁହନ୍ତୁ ଯାହା ବିନା ସୂର୍ଯ୍ୟମୟୀ ଏକଦମ ଅଧୁରା।
ମୋ ଫ୍ୟାମିଲି।
ହଁ।
ମୋ ଫ୍ୟାମିଲି ଗୋଟେ ସାଇଡ଼୍ରେ ଆସିବ, ମୋ ଭଉଣୀ ଗୋଟେ ସାଇଡ଼୍ରେ ଆସିବ।
ହଁ।
ଫ୍ୟାମିଲି, ମୋ ଭଉଣୀ ଆଉ ମୋ ସେଲ୍ଫ ରେସ୍ପେକ୍ଟ।
ସେ କିଏ ଯାହା ସାମ୍ନାକୁ ଯିଏ ବି ଆସୁନା କାହିଁକି ଟିକେ ହସିଦିଏ?
ମୋ
ହଁ।
କ୍ୟାମେରା।
ହଁ।
ୟେସ୍।
ଗୋଟେ ଅଣ୍ଡା ସିଝିବାକୁ 10 ମିନିଟ୍ ଲାଗୁଛି, 10ଟା ଅଣ୍ଡା ସିଝିବାକୁ କେତେ ଟାଇମ୍ ଲାଗିବ?
ହୁଁ।
କୁହନ୍ତୁ, କୁହନ୍ତୁ। ହଁ, ଟ୍ରାଏ କରନ୍ତୁ।
1 hour 40 minutes.
ହଁ, କେତେ ବୁଦ୍ଧି!
1 hour, ହଁ, 1 hour 40 minutes. ଆଉ କେତେ ହେଲା?
ପକ୍କା?
ହଁ, ସିଓର।
ସିଓର? ଲକ୍ କରିବି?
ହୁଁ, କେତେ?
ଭୁଲ ଆନ୍ସର। ସେଇ 10 ମିନିଟ୍।
କେମିତି? ଏ ଭଗବାନ, ଗଡ୍।
ଓକେ, ଆଉ କିଛି କ୍ୱେଶ୍ଚିନ୍ସ ଅଛି। ଆପଣଙ୍କ ପାଖରେ ଦୁଇଟା ଷ୍ଟିକ୍ ଅଛି, ୟେସ୍ ନୋରେ ଆନ୍ସର ଦେବେ ଫଟାଫଟ।
ଓକେ। ହଁ, ହଉ।
ଓକେ, ଯିବା।
ହଉ।
ରିଅଲ୍ ଲାଇଫ୍ରେ ସୂର୍ଯ୍ୟମୟୀ ବହୁତ ହି ନକଚଡ଼ି ଆଉ ନଖରେବାଲି? ନୋ।
ବିଲକୁଲ ବି ନାହିଁ।
ଗୁପଚୁପ୍ ଖାଇସାରିବା ପରେ ଖାଆନ୍ତି ଗୁପଚୁପ୍ ତ?
ବହୁତ।
ହଁ, ଖାଇସାରିବା ପରେ ଭାଇନାଙ୍କୁ ଗୋଟେ ଶୁଖା ଖାଇସାରିବା ପରେ ଆଉ ଗୋଟେ ମାଗନ୍ତି?
କାଲି ଖାଇଛି। ଦୁଇଟା ଶୁଖା ମାଗେ ମୁଁ।
ସେଟ୍ରେ କେବେ ବି ଟାଇମ୍ରେ ପହଞ୍ଚନ୍ତିନି? ଏଇଟା ଆଗ।
ଏଇଟା ହେଲା ଦୁଇଟା ମିଶିକି ପହଞ୍ଚେ ଆଉ ପହଞ୍ଚିନି ବି।
Mobile addicted Suryamayee?
No, no, no.
ଜମା ବି ନାହିଁ।
ନୋ।
ଫିଲ୍ମ କରିବା ପାଇଁ ଭାରି ଚୁଜି ସୂର୍ଯ୍ୟମୟୀ?
ୟେସ୍।
ୟେସ୍। ଘରେ ପେଷ୍ଟ ସରିଗଲେ, ସପୋଜ ହଠାତ୍ ସରିଯାଇଛି, ସେ ଯେଉଁ ଆଉ ଆଗରୁ ଯେମିତି କାଟିକି ତାକୁ ପୁରା ଏକଦମ ପୋଛାପୋଛି କରିକି ୟୁଜ୍ କରାହୁଏ, ସେମିତି କେବେ କରିଛନ୍ତି?
ହୁଁ। ବ୍ରଶରେ ତାକୁ ପୁରା ଏମିତି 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 କରିକି, ଏମିତି ଚିପିକି ପୁରା କାଢ଼ିକି କରୁଛି।
ଫେଭରେଟ୍ ସୁ ଛିଣ୍ଡି ଯାଇଛି, ସୁଟିଂକୁ ଯିବାର ଅଛି, ଫେଭିକ୍ୱିକ୍ ମାରିକି ୟୁଜ୍ କରିଛନ୍ତି? ହଁ, Yes.
Yes.
Okay, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା।
Thank you so much, thank you.
ଯିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ଛୋଟ ଉପହାର ଅଛି। ଏଇଟା ହେଉଛି ସୁମା ରିଅଲ୍ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍, ପ୍ରମେୟ ଏବଂ ନ୍ୟୁଜ୍ 7 ତରଫରୁ ଆପଣଙ୍କୁ ଗୋଟେ ବର୍ଷ ପାଇଁ ପ୍ରମେୟ ପେପର ଉପହାର।
Thank you so much. ଏଇଟା ମୋ ପାଇଁ ନୁହଁ, ମୋ ମମି ଡାଡ଼ିଙ୍କ ପାଇଁ ବହୁତ।
Okay, thank you.
Thank you so much, thank you.
ଦର୍ଶକ ବନ୍ଧୁ, ଇଏ ଥିଲେ ଆପଣଙ୍କର ଫେଭରେଟ୍ ଆକ୍ଟ୍ରେସ୍ ସୂର୍ଯ୍ୟମୟୀ, ଯାହାଙ୍କୁ ଆପଣ ସବୁବେଳେ ସିଲଭର ସ୍କ୍ରିନ୍ରେ ଦେଖନ୍ତି। ଆଜି ସେ ଆମ ସହିତ କଥା ହେଲେ, ତାଙ୍କର ସିକ୍ରେଟ୍ ବି ଆମ ସହିତ ସେୟାର କଲେ। ନେକ୍ସଟ ଏପିସୋଡ଼ରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବ ଆଉ ତାଙ୍କୁ ଟେନସନ୍ ବି କରିବା। ରହୁଛୁ, ନମସ୍କାର।